ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ କ୍ରିୟାଂଶ ଫ୍ୟାମିଲିକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୂଳରୁ ଶେଷ ଯାଇ ମୋ ସହିତ ଏମିତି ହିଁ କଣ୍ଟିନ୍ୟୁ ରହିବେ। ଆଜି ବ୍ରହ୍ମପୁର ଗଭର୍ଣ୍ଣମେଣ୍ଟ ITI କଲେଜରେ କଳିଙ୍ଗ ମହୋତ୍ସବ ହୋଇଥିଲା, ଯେଉଁଟା କଳିଙ୍ଗ ଟିଭି ଦ୍ୱାରା ଅନୁଷ୍ଠିତ ହୋଇଥିଲା। ତ ବହୁତ ଭଲ ଥିଲା। ତ ସାଇଡ଼ରୁ ଦେଖୁଛନ୍ତି ଦୃଶ୍ୟ, କେତେ ପୁରା ରଙ୍ଗାରଙ୍ଗ ଥିଲା, ବହୁତ ଆଟ୍ରାକ୍ଟ କରିଥିଲା ଲୋକମାନଙ୍କୁ। ତ ଆପଣମାନେ ଥରେ ଯେତେବେଳେ ହେବ ଆସିବେ ନିହାତି ଥରେ କଳିଙ୍ଗ ମହୋତ୍ସବ ବୁଲିବାକୁ। ତ ମୋ ସହିତ ହିଁ କଣ୍ଟିନ୍ୟୁ ରହିଲେ ଆପଣମାନେ ଜାଣିପାରିବେ ଆକ୍ଚୁଆଲି କଳିଙ୍ଗ ମହୋତ୍ସବରେ କ'ଣ କ'ଣ ସବୁ ହେଇଥିଲା। ତ ଫାଇନାଲି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ନଜାରା।
କଳିଙ୍ଗ ଟିଭିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଯାହାଙ୍କର ଆଦର୍ଶ ଆଉ ନୀତିରେ କଳିଙ୍ଗ ଟିଭି ପରିଚାଳିତ, ତାଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଏହି ଉତ୍ସବ ପାଇଁ ତାଙ୍କର ଯଥାସମ୍ଭବ ସହଯୋଗ ପ୍ରଦାନ କରିବେ ଏବଂ ଅନୁମତି ପ୍ରଦାନ କରିବେ। ଧନ୍ୟବାଦ।
ଏଠିକାର ଶିଳ୍ପପତି ସମସ୍ତେ, ଏଠିକାର ଚାଷୀ, ଚାଷ କ୍ଷେତ୍ରରେ ଏଇଟା ଗୋଟେ ଉଦାହରଣ। ଆମର ଯେଉଁଟା ମିକ୍ସଡ ଫାର୍ମିଂ କୁହାଯାଏ, ଏଇଟା ଓଡ଼ିଶା ପାଇଁ ଗୋଟେ ଉଦାହରଣ।
ଆମ ସଂସ୍କୃତି, ଆମ ସଂସ୍କୃତି, ଆମ ସଂସ୍କୃତି। ଜଣେ ବିଶିଷ୍ଟ ମଞ୍ଚ ଉପରେ ଥିବା ଅନନ୍ୟ ଦେବତା, ଗଣଦେବତା ବୁଦ୍ଧେଶ୍ୱର ନାଥ।
Good evening. ସମସ୍ତେ ଭଲ ଅଛନ୍ତି? ମିହିର ଡ୍ୟାନ୍ସ ଏକାଡେମୀ ଯିଏକି ଆସିଛନ୍ତି ସୁଦୂର ଆସ୍କାରୁ, ଯିଏକି ପରିବେଷଣ କରିବେ ଗୋଟେ ସୁନ୍ଦର ମଡର୍ଣ୍ଣ ଡ୍ୟାନ୍ସ। ଆଶା କରିବି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ନିଶ୍ଚୟ ଥିବେ। ତମେ ସମସ୍ତେ ଚମକୁଛ। ଧନ୍ୟବାଦ। Thank you, thank you ବେଟା, thank you. ଏଇଟା ଟାଇମ୍ ନଷ୍ଟ ହେଇଯିବ। Thank you. ତାହେଲେ ସମସ୍ତେ ଭଲ ଅଛନ୍ତି? ଗତକାଲି ଯେମିତି ଦୀପ୍ତି ରେଖା ଆଣ୍ଡ କ୍ରୁ ଆପଣମାନଙ୍କ ପାଇଁ ଜବରଦସ୍ତ ଇନଷ୍ଟ୍ରୁମେଣ୍ଟ ଲାଗିଛି, ଆପଣମାନେ ଦେଖିଥିବେ। ତାହେଲେ ନିଶ୍ଚୟ ଆଜି ହବ ଗୀତ ସଙ୍ଗୀତର ମହାମୁକାବିଲା। ତେବେ ଆଜି ପରିବେଷଣ କରିବେ ସିଲ୍କ ସିଟି ରକର୍ସ, ଯେଉଁମାନେ ଏଇ ମାଟିରେ ଜନ୍ମ ନେଇଛନ୍ତି, କିନ୍ତୁ ଓଡ଼ିଶା ସାରା ସେମାନେ ନିଜକୁ ପ୍ରଦର୍ଶନ କରି, ନିଜକୁ ସୁନାମ ଅର୍ଜନ କରି ଆମମାନଙ୍କ ପାଇଁ ଏ ମାଟିର ପୁଅ, ଏ ମାଟିର ଝିଅ ଭାବେ ଆମମାନଙ୍କ ପାଇଁ ଗର୍ବ ଆଣିଦେଇଛନ୍ତି। ସେଇ ସିଙ୍ଗର୍ସ ମାନେ, ସେଇ ଗାୟକମାନେ, ଗାୟିକାମାନେ ଆଜି ପରିବେଷଣ କରିବେ ଆପଣମାନଙ୍କ ପାଇଁ ଧୁମ୍ ଧଡ଼ାକା କାର୍ଯ୍ୟକ୍ରମ। ଦେବେ ସମସ୍ତେ କେମିତି ଅଛନ୍ତି? Thank you. ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଆପଣମାନଙ୍କ ଏଇ ଭଲ ପାଇବାକୁ ଦେଖି ବର୍ତ୍ତମାନ ଆମେ ଆମନ୍ତ୍ରଣ କରିବା ମଞ୍ଚ ଉପରକୁ ଏପରି ଗୋଟିଏ ଅନୁଷ୍ଠାନ, ଯିଏକି ଆପଣମାନେ ଦେଖିଲା ପରେ ଜାଣିପାରିବେ ଏ ଅନୁଷ୍ଠାନ କୋଉଠୁ ଏବଂ କ'ଣ ପ୍ରଦର୍ଶନ କରିବ। ଏବଂ ସେ ଅନୁଷ୍ଠାନ ହେଉଛି ଲଭଲି କିନ୍ନର ଗ୍ରୁପ। ତେବେ କିନ୍ନର ଗ୍ରୁପ ଆପଣମାନଙ୍କ ସମ୍ମୁଖରେ ଗୋଟେ ସୁନ୍ଦର ଫ୍ୟାସନ ଶୋ ପରିବେଷଣ କରିବେ ଏବଂ ଆପଣମାନଙ୍କର ଦାୟିତ୍ୱ ରହିଛି କିନ୍ନରମାନଙ୍କ ପାଇଁ ଦିଅନ୍ତୁ ଗୋଟେ ଜୋରଦାର ତାଳି। Thank you.
किसको जाएगा? कलिंग महोत्सव 2023, जो कि इतना सुंदर प्रोग्राम आप लोगों के लिए दिए हैं, तो आप लोग यहाँ पर मौजूद हैं तो तालियों की आवाज तो बनती है। Thank you. ତେବେ ଆସନ୍ତୁ ପରେ ପରେ ଯିବା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାମହରି ନଗରର କୁନି କୁନି ପିଲାମାନେ ନେଇ ଆସୁଛନ୍ତି ଏକ ସୁନ୍ଦର ଦେଶାତ୍ମକ ବୋଧକ ଗୀତ ଉପରେ ଗୋଟେ ସୁନ୍ଦର ନୃତ୍ୟ। ଆଶା କରିବି ଆପଣମାନେ ସମସ୍ତେ ଭଲ ପାଇବା ଜୋରଦାର ତାଳି ମାଧ୍ୟମରେ ନିଶ୍ଚୟ ଦେବେ। ସୁପର ମମ୍ ମାନେ ଖାସ କରି ମା ମାନେ, ଯେଉଁମାନେ ଘରେ କେବଳ ରନ୍ଧା ରନ୍ଧି କାର୍ଯ୍ୟକ୍ରମରେ ସୀମିତ ନ ରହି ସେମାନେ ମଧ୍ୟ ଏହି ମଞ୍ଚ ଉପରେ ନୃତ୍ୟ ପରିଦର୍ଶନ କରିବେ ଏବଂ ଆପଣମାନଙ୍କ ଦାୟିତ୍ୱ ରହିଛି ଏ ମା ମାନଙ୍କ ପାଇଁ ଦିଅନ୍ତୁ ଗୋଟେ ଜୋରଦାର ତାଳି। Thank you.
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯେଉଁମାନେ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ହିଁ ଭଲ ପାଇବା ସପୋର୍ଟ ଦେଲେ ଆମେ ଆଗକୁ ନିହାତି ବଢ଼ିପାରିବୁ। ଜୟ ଜଗନ୍ନାଥ, ଧନ୍ୟବାଦ।